ନିଜ କମ୍ପାନୀର ଫୋନ୍ ଛାଡ଼ି ପୁଣି ଅନ୍ୟ କମ୍ପାନୀର ଫୋନ୍ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଖୁଲାସା କରିଛନ୍ତି ନିଜେ ବିଲ୍ ଗେଟସ। କହିବାକୁ ଗଲେ ଆଜିକାଲି ଯୁଗରେ ସମସ୍ତେ ଦାମୀ ସ୍ମାର୍ଟଫୋନ୍ କିଣିବାକୁ ଚାହିଁଥାନ୍ତି, କିନ୍ତୁ ଏଠାରେ ମାଇକ୍ରୋସଫ୍ଟ କମ୍ପାନୀର ସହ ପ୍ରତିଷ୍ଠାତା ତଥା ଦୁନିଆର ଅନ୍ୟତମ ଧନୀ ବ୍ୟକ୍ତି ବିଲ୍ ଗେଟସ କେଉଁ ଫୋନ୍ ବ୍ୟବହାର କରନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ପୁଣି ଏଠାରେ ମାଇକ୍ରୋସଫ୍ଟ କିମ୍ବା ଆଇଫୋନ୍ ବ୍ୟବହାର କରନ୍ତିନି। ବିଲ୍ ଗେଟସ କହିଛନ୍ତି, ସେ ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 3 ଫୋନ୍ ବ୍ୟବହାର କରନ୍ତି। ବିଲ୍ ଗେଟସ ଏଠାରେ ନିଜେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଏଭଳି ଏକ ଖବର ଶୁଣିବା ପରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ନିଜ କମ୍ପାନୀ ମାଇକ୍ରୋସଫ୍ଟର ଫୋନ୍ ବ୍ୟବହାର କରିବା ବଦଳରେ ବିଲ୍ ଗେଟସ ପୁଣି ସ୍ୟାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି? ନିଜ କମ୍ପାନୀର ଫୋନ୍ କାହିଁକି ବିଲ୍ ଗେଟସ ବ୍ୟବହାର କରନ୍ତି ନାହିଁ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ଏନେଇ ବିଲ୍ ଗେଟସ କହିଛନ୍ତି ଯେ ମୋର ଏକ ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 3 ଫୋନ୍ ରହିଛି। ଏହାର ସ୍କ୍ରିନ୍ ସହିତ ଏକ ଭଲ ପୋର୍ଟେବଲ୍ ପିସି ଏବଂ ଫୋନ୍ ସହିତ ମୁଁ କାମ କରିପାରୁଛି। ସାଧାରଣରେ ଅନୁମାନ କରାଯାଉଛି ଯେ ବିଲ୍ ଗେଟସ କାହିଁକି ସ୍ୟାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି, କାରଣ ସ୍ୟାମସଙ୍ଗର ମାଇକ୍ରୋସଫ୍ଟ ସହିତ ଏକ ଘନିଷ୍ଠ ସହଭାଗିତା ଅଛି, ଯାହାଫଳରେ କି ସ୍ୟାମସଙ୍ଗ କମ୍ପାନୀର ବିଭିନ୍ନ ଉପକରଣକୁ ୱିଣ୍ଡୋଜ୍ ସହିତ ବହୁତ ଭଲ ଭାବରେ ସଂଯୋଗ କରିବାକୁ ଅନୁମତି ଦେଇଥାଏ। ଆଉ ସେଥିଲାଗି ବିଲ୍ ଗେଟସକୁ ଅନେକ ସୁବିଧା ମଧ୍ୟ ଉପଲବ୍ଧ ହୁଏ। ଆଉ ସେଥିପାଇଁ ସେ ମାଇକ୍ରୋସଫ୍ଟ ବଦଳରେ ସ୍ୟାମସଙ୍ଗ କମ୍ପାନୀର ଫୋନ୍ ବ୍ୟବହାର କରୁଛନ୍ତି। Bureau report, Odisha Bhaskar.